କୋକେଇରେ ସଜା ହେଇଛି ମୋଟର ସାଇକେଲ, କୋକେଇରେ ସଜା ହେଇଛି ଅର୍ଥି, ଆଉ ଅର୍ଥିରେ ଶୋଇଯାଇଛି ମୋଟର ସାଇକେଲ। ଚାରି କାନ୍ଧରେ କାନ୍ଧେଇଛନ୍ତି କର୍ମୀମାନେ ଆଉ ଦେଇ ଚାଲିଛନ୍ତି ନାରା। ଅଜବ ଗଜବ ଲାଗୁଥିବା ଏହି ଦୃଶ୍ୟ ହେଉଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ଆହ୍ୱାନ କ୍ରମେ ଏବଂ ଭୁବନେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ତତ୍ତ୍ୱାବଧାନରେ ଏମିତି ଏକ ଅଭିନବ ପ୍ରତିବାଦ କରାଯାଇଥିଲା। ଦେଖନ୍ତୁ ଏହି ଭିଜୁଆଲକୁ, କିପରି କାନ୍ଧରେ କାନ୍ଧେଇଛନ୍ତି ମୋଟର ସାଇକେଲକୁ ଆଉ ଏହା ସହିତ ନାରା ମଧ୍ୟ ଦେଇ ଚାଲିଛନ୍ତି। ଆଉ ଏହାପରେ ବିଚ୍ ରାସ୍ତା ଉପରେ କୋକେଇକୁ ରଖି ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ସମଗ୍ର ଦେଶ କରୋନା କବଳରୁ ମୁକ୍ତ ହୋଇନଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି କରିଛନ୍ତି। ଏହା ସହିତ ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କ ସ୍ୱାର୍ଥକୁ ଭୁଲି ସରକାର ଟିକସ ଆଦାୟ ଆଳରେ ଲୋକଙ୍କୁ ଲୁଟି ଚାଲିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ଯୁବକର୍ମୀମାନେ। ଆଉ ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରେ ପେଟ୍ରୋଲ ପରେ ଡିଜେଲ ମଧ୍ୟ ଶତକ ବା ସେଞ୍ଚୁରୀ ମାରିସାରିଛି। ଆଉ ଏ ପରିସ୍ଥିତିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସ କର୍ମୀମାନେ। ଗତକାଲି କେନ୍ଦ୍ରରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବି ହୋଇଛି। ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଆଉ ପେଟ୍ରୋଲିୟମ ମନ୍ତ୍ରୀ ହେଇନାହାନ୍ତି। ତାଙ୍କ ଜାଗା ନେଇଛନ୍ତି ହରଦୀପ ସିଂ ପୁରୀ। ତୈଳ ମନ୍ତ୍ରୀ ପରିବର୍ତ୍ତିତ ହୋଇଛନ୍ତି, ତେବେ ତୈଳ ଦର ପରିବର୍ତ୍ତିତ ହେବ କି, ଏମିତି ବି ପ୍ରଶ୍ନ ପଚାରିଛନ୍ତି ଯୁବକର୍ମୀ।
ଯଦି ଆମର ଏଇ ପ୍ରତିବାଦକୁ ସରକାର ତୁରନ୍ତ ମାନି ଯଦି ତେଲ ଦରକୁ ପ୍ରତ୍ୟାହାର ନ କରନ୍ତି, ଓଡ଼ିଶାର ପ୍ରତିଟି ବ୍ଲକ, ପ୍ରତିଟି ଜିଲ୍ଲା, ପ୍ରତିଟି ବ୍ଲକରେ ଏଇଭଳି ଅଭିନବ ଉପାୟରେ ଆନ୍ଦୋଳନ ହେବ। କେନ୍ଦ୍ରର କୌଣସି ମନ୍ତ୍ରୀ, କୌଣସି ନେତା, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଓଡ଼ିଶା ଭିତରେ ପୂରେଇ ଦିଆଯିବନି। ଏମାନଙ୍କର ତୀବ୍ର ବିରୋଧ କରାଯିବ।
ତେବେ ଏହି ଅଭିନବ ବିକ୍ଷୋଭ ଦ୍ୱାରା ଯୁବ କଂଗ୍ରେସ ସମ୍ପାଦକ ଜ୍ଞାନରଞ୍ଜନ ରାଉତ, ଆଶୁତୋଷ ଲେଙ୍କାଙ୍କ ସହିତ ଅନେକ ଯୁବକର୍ମୀ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ତୈଳ ଦର ବୃଦ୍ଧି ପ୍ରତିବାଦ କରି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ରାମ ନାମ ସତ୍ୟ ହେ।